ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର କେଶରୀନଗର ସ୍ଥିତ ଶ୍ରୀ ହନୁମାନ ମନ୍ଦିରଠାରେ ଗଜପତି ଜିଲ୍ଲା ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ତରଫରୁ ହିନ୍ଦୁ ନବବର୍ଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ କାର୍ଯ୍ୟକର୍ତ୍ତା ଅଶୋକ ରଣଜିତ, ଅମୂଲ୍ୟ ପାତ୍ର, ରାଧାକୃଷ୍ଣ ଜାନିଙ୍କ ନେତୃତ୍ୱରେ ଏପ୍ରିଲ ମାସ 1 ତାରିଖରେ ହେବାକୁ ଥିବା ଆଗାମୀ ହିନ୍ଦୁ ନବବର୍ଷ ଲାଗି କିପରି ଜିଲ୍ଲାର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ସହଯୋଗ ତଥା ଦାୟିତ୍ୱ ନେବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ବେଳେ କିପରି ଭାବରେ ଅଧିକରୁ ଅଧିକ ସଂଖ୍ୟକ ହିନ୍ଦୁ ଭାଇ ଓ ଭଉଣୀ ଉପସ୍ଥିତ ରହି ସହଯୋଗ କରିବା ସହ ନବବର୍ଷଟି ସମସ୍ତଙ୍କ ଲାଗି ଆନନ୍ଦ, ଉଲ୍ଲାସ, ଉଦ୍ଦୀପନାର ସହ ଆସିବ, ସେ ନେଇ କାମନା ମଧ୍ୟ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ସୁବୁଦ୍ଧି, ଗଜପତି ଜିଲ୍ଲା ସହଜିଲ୍ଲା କାର୍ଯ୍ୟବାହକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ଆଜିର ଯେଉଁ ବୈଠକ ରହିଛି ଆମ ମାଣିକପୁର ମନ୍ଦିରରେ, ବୈଠକର ମୁଖ୍ୟ କାରଣ କ'ଣ ରହିଛି?
ଆଗାମୀ ହିନ୍ଦୁ ନବବର୍ଷ ଯେଉଁ ଆମର ଅଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଟାକି ଆମର ମାର୍ଚ୍ଚ 22 ତାରିଖରେ ପଡ଼ୁଛି, ତାର ପ୍ରସ୍ତୁତି ବୈଠକ ପାଇଁ ଆମର ଏ ଚାଲିଛି। କିନ୍ତୁ ଆମର ଯେଉଁ ହିନ୍ଦୁ ନବବର୍ଷ ପାଳନ ହେବ, ସେଇଟା ହେଉଛି ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖରେ ଆମର ଏଇ ଉତ୍ସବଟି ଆମେ ପାଳନ କରିବୁ। ତେଣୁ ତାର ପ୍ରସ୍ତୁତି ବୈଠକ, ଯୋଜନା ବୈଠକ ପ୍ରସ୍ତୁତି ଚାଲିଛି।
କେଉଁ କେଉଁ ଗ୍ରାମରୁ ସବୁ ଆସିଛନ୍ତି?
ଗଜପତି ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସବୁ ପଞ୍ଚାୟତ ସ୍ତରରୁ ଆଉ ଭାଗ ନେବାକୁ ପ୍ରାୟ କାର୍ଯ୍ୟକର୍ତ୍ତା ସ୍ୱୟଂସେବକ ଆସିଛନ୍ତି।
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।